ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। ଆଜି ଆମେ ବହୁତ ହି ଟେଷ୍ଟି କାଙ୍କଡ଼ ଆଳୁ ଝୋଳ ତିଆରି କରିବା। ଏ କାଙ୍କଡ଼ ଆଳୁ ଝୋଳ ପୁରାପୁରି ମାଂସ ତରକାରୀ ପରିକା ଲାଗିବ। ବହୁତ ସହଜ ଭାବରେ ସୁବିଧାରେ ଆପଣ ଏଇ ତରକାରୀକୁ ଘରେ ବହୁତ ହି ଇଜିଲି ତିଆରି କରିପାରିବେ। ତେବେ ଚାଲନ୍ତୁ ଡେରି କରିବାନି, ଶିଖିବା ଆମର କାଙ୍କଡ଼ ଆଳୁ ଝୋଳର ରେସିପି। ଅଧା କିଲୋ କାଙ୍କଡ଼ର ଝୋଳ ତିଆରି କରିବା ପାଇଁ ଆମକୁ ମସଲାରେ ଆବଶ୍ୟକ 10-12 କୋଲା ରସୁଣ, 1 ଇଞ୍ଚ ଅଦା ଯାହାକୁ କି ଆମେ ପରେ କାଟିବା, ଜିରା ଏବଂ ଧନିଆ ଆମେ 1/4 ଟି ସ୍ପୁନ୍ ଲେଖେ ନେବା, ମାନେ ଗୋଟେ ଚାମଚର 4 ଭାଗରୁ ଭାଗେ ଲେଖେ ନେବା, ବହୁତ ଅଳ୍ପ ନେବା। ତା ସହିତ ଗୋଟା ମସଲାରେ ଆମକୁ ଆବଶ୍ୟକ ଡାଲଚିନି, ଗୁଜୁରାତି ଆଉ ଅଳେଇଚ। ଯାହା ସବୁ ମୁଁ ଏଇଠି ଇନଗ୍ରିଡ଼ିଏଣ୍ଟରେ ନେଉଛି, ଏସବୁର ସଠିକ୍ ପରିମାଣ ଆପଣଙ୍କୁ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଚେକ୍ କରିକି ନିଅନ୍ତୁ। ଯେମିତିକି ମୁଁ କହିଥିଲି, ଅଦାକୁ ମୁଁ କାଟିକି ନେଇଗଲି। ଏବେ ଆମେ ସବୁ ମସଲାକୁ ଏକାଠି ବାଟିଦେବା। ଗ୍ରାଇଣ୍ଡରରେ ହେଉ ଅବା ଶିଳରେ ହେଉ, ତାକୁ ଆମେ ଚିକଣ କରିକି ଅଳ୍ପ ପାଣି ଦେଇକି ବାଟି ନେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଏକଦମ ପାଲିସ୍ କରିକି ବାଟି ନେଇଛି। ଆମର ମସଲା ବଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମସଲା ବଟାକୁ ସାଇଡ଼୍ ରଖିବା, ତେଲ ଗରମ କରିବା, ଯେଉଁଥିରେ କି ଆମେ କାଙ୍କଡ଼ ଏବଂ ଆଳୁକୁ ଛାଣି ନେବା। ଆପଣ ଚାହିଁଲେ ଅଳ୍ପ ତେଲରେ କାଙ୍କଡ଼ ଆଉ ଆଳୁକୁ ଘୋଡ଼େଇ ଘୋଡ଼େଇ ଭାଜି ବି ପାରିବେ। ମୁଁ ଏଇଠି କାଙ୍କଡ଼କୁ ଛାଣି ନେଉଛି। ଏଥିରେ ମୁଁ ଅଧ କପ୍ ପାଖାପାଖି ତେଲ ଦେଇଥିଲି। ତ ଚାଲନ୍ତୁ ଏଠି ଆମେ ହାଇ ଫ୍ଲେମ୍ କରିକି କାଙ୍କଡ଼କୁ ଛାଣି ନେବା। ଏଠି ମୁଁ ଟିକେ ବଡ଼ ସାଇଜ୍ର କାଙ୍କଡ଼ ନେଇଥିଲି। ଆପଣ ଛୋଟ ସାଇଜ୍ର ଯଦି କାଙ୍କଡ଼ ନେଇଛନ୍ତି, ତାକୁ ଆପଣ ଅଧା ଅଧା ମାନେ ଫାଳ ଫାଳ କରିକି ପକାଇବେ। ଯେହେତୁ ଏଇଟା ବଡ଼ କାଙ୍କଡ଼ ଏଠି ମିଳୁଛି, ତ ସେଇଥିପାଇଁ ଏ କାଙ୍କଡ଼କୁ ମୁଁ ମଝିରୁ ଏମିତି ଗୋଲ ଗୋଲ କରିକି କାଟି ଦେଇଥିଲି। ଦେଖନ୍ତୁ, ଏଇ ଟାଇପ୍ର କାଟିକି ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିକି ତାକୁ ଆମେ କାଢ଼ି ନେବା। ଠିକ୍ ଏଇପରିକା ଭାବରେ ବାକି ଥିବା କାଙ୍କଡ଼ ପିସ୍ ଗୁଡ଼ିକୁ ଛାଣିକି ବାହାର କରିନେବା। ଏଠି ଆମେ ସବୁ କାଙ୍କଡ଼କୁ ଛାଣି ସାରିଲେଣି। କାଙ୍କଡ଼ ଛଣା ସରିଗଲା। ଏବେ ଚାଲନ୍ତୁ ବଳିଥିବା ତେଲରେ ଆଳୁକୁ ଫ୍ରାଏ କରିନେବା। ତ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ମୁଁ ଫ୍ରାଏ କରୁଛି। ଏଥିରେ ମୁଁ ଦେଖିପାରିବେ ଆପଣ ଜମା ବି ଚୋପା ଛଡ଼େଇନି, କିନ୍ତୁ ଆପଣ ଚାହିଁଲେ ଚୋପା ଛଡ଼େଇକି ବି କରିପାରିବେ। ଆଉ ଆଳୁକୁ ଯେତେବେଳେ ଫ୍ରାଏ କରିବେ, ଟିକେ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବେ। ଆଳୁର ରଙ୍ଗ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କଲେ, ତାପରେ ତାକୁ ଆମେ ଛାଣିକି ବାହାର କରିନେଲେ। ଆପଣ ଏବେ ଦେଖିବେ, ତେଲ ଯଦି ଆପଣଙ୍କର ଅଧିକା ଅଛି ତାହେଲେ କାଢ଼ି ନିଅନ୍ତୁ, ତରକାରୀ ପାଇଁ ଯେତିକି ଆବଶ୍ୟକ ସେତିକି ରହିବା ପାଇଁ ଦିଅନ୍ତୁ। ତେଲ ଆମର ଏବେ ବି ଗରମ ଅଛି। ସେଥିରେ ମୁଁ ଗୋଟେ ତେଜପତ୍ର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚୁନା ଚୁନା କରିକି କାଟିକି ପକେଇକି ତାକୁ ମୁଁ ଭାଜି ନେଉଛି। ପିଆଜରେ ଜମା ବି ଲୁଣ ପକାଇବେନି, ନହେଲେ ତ ଏଥିରେ ଯେଉଁ ମିଠା ଅଂଶଟା ଆସିବା କଥା ସେଟା ଆସିପାରିବନି। ତ ସେଥିରେ ମୁଁ ଜମା ବି ଲୁଣ ପକାଇଲିନି। ପିଆଜକୁ ଆମେ ଏମିତି ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଲେ। ପିଆଜ ଯେମିତି ଏମିତି ଲାଲ ହେଇଯିବ, ତାପରେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆଉ ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, ଯେଉଁଥିରେ କି କଲର୍ ବହୁତ ବଢ଼ିଆ ଆସିଥାଏ, ରାଗ ଟିକେ କମ୍ ହେଇଯିବ ଆଉ ବହୁତ ହି ଟେଷ୍ଟି ମଧ୍ୟ ଲାଗିବ। ଆପଣ ଚାହିଁଲେ ଏଥିରେ ରାଗୁଆ ଲଙ୍କାର ଗୁଣ୍ଡ ମଧ୍ୟ ପକାଇ ପାରିବେ। ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଲା ବେଳେ ଆଞ୍ଚକୁ ଟିକେ ସ୍ଲୋ ରଖିବେ। ଏବେ ଆମେ ଏଇଥିରେ ବାଟିଥିବା ମସଲାକୁ ପକାଇ ନେବା ଆଉ ତାକୁ ମସଲା ସାଙ୍ଗରେ ଗୋଳେଇ ଦେବା। ତାଟିଆରେ ଲାଗିଥିବା ମସଲାକୁ ୱେଷ୍ଟ ନ କରିକି ସେଥିରେ ଟିକେ ପାଣି ଦେଇକି ମୁଁ ମସଲାରେ ମିଶାଇ ନେଉଛି। ଏବେ ଆମେ ଏ ସବୁକୁ ମିଶାଇକି କଷିବା। ଆଉ ଆଞ୍ଚକୁ ଆପଣ ମିଡ଼ିୟମ୍ ହାଇ ରଖିପାରିବେ। ମସଲାକୁ ଲଗାତାର କଷିବେ, ନହେଲେ ତ ତଳେ ଲାଗିବାର ଚାନ୍ସ ରହିବ। ନହେଲେ ତ ଆପଣ ଚାହିଁଲେ ସ୍ଲୋ ଆଞ୍ଚରେ ୟାକୁ ଘୋଡ଼େଇକି ମଧ୍ୟ କଷିପାରିବେ। ଏଥିରେ ମୁଁ ହାଲକା ଟିକେ ଚିନି ଦେଉଛି, ଯାହାଦ୍ୱାରା କି ଏ ଟେଷ୍ଟର ବହୁତ ବଢ଼ିଆ ବାଲାନ୍ସ ହେଇଥାଏ ଆଉ ମସଲାଟା ବହୁତ ହି ସ୍ୱାଦିଷ୍ଟ ହେଇଥାଏ, ତରକାରୀ ମଧ୍ୟ ସୁଆଦିଆ କରିଦେଇଥାଏ। ଏବେ ଆମେ ସେଥିରେ ଗୋଟେ କଟା ଟମାଟୋ ପକାଇବା ଆଉ ତାକୁ ଗୋଳେଇ ନେବା। ମସଲାକୁ ଟମାଟୋ ସାଙ୍ଗରେ ମଧ୍ୟ କଷି ନେବା, ଯାହାଦ୍ୱାରା କି ଟମାଟୋ ବି ସଫ୍ଟ ହେଇଯିବ ଆଉ ମସଲା ମଧ୍ୟ ଭଲକି କଷି ହେଇଯିବ। ଏ ମସଲାକୁ ଆମେ କମ୍ ସେ କମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା, ଯାହାଦ୍ୱାରା କି ମସଲାର କଞ୍ଚା ବାସ୍ନା ପଳେଇବ। ମସଲାକୁ କଷିଲା ବେଳେ ଟିକେ ଟିକେ ପାଣି ଦେଇକି କଷୁଥିବେ, ଯାହାଦ୍ୱାରା କି ମସଲାଟା ଜମା ତଳେ ଲାଗିବନି ଆଉ ତା ସହିତ ମସଲା ଭଲ ଭାବରେ କଷି ହେବ। ଏଠି ମସଲା କଷି ହେବାର 10 ମିନିଟ୍ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଛାଣିକି ରଖିଥିବା ଆଳୁକୁ ପକାଇ ନେବା। ଆଳୁକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଆମେ ଆଳୁ ପକାଇଲେ। ଆଳୁ ପକାଇ ସାରିଲା ପରେ ସେଥିରେ ଆମେ ତରକାରୀ ପାଇଁ ଯେତିକି ଆବଶ୍ୟକ ଲୁଣ ପକାଇ ନେବା। ମୁଁ ଏଇଠି 1.5 ଚାମଚ ଲୁଣ ପକାଉଛି। ଆଳୁକୁ ଆମେ 5 ମିନିଟ୍ କଷିଲା ପରେ ସେଥିରେ ଆମେ ଛାଣିକି ରଖିଥିବା କାଙ୍କଡ଼କୁ ପକାଇ ନେବା। କାଙ୍କଡ଼ ପକାଇ ସାରିଲା ପରେ ମସଲା ସାଙ୍ଗରେ ଭଲକି ଗୋଳେଇ ଦେବେ।
କାଙ୍କଡ଼ ଆଳୁ ତରକାରୀ ପାଇଁ ଯେତିକି ଆବଶ୍ୟକ ଝୋଳ ଆପଣ ସେଥିରେ ଦେବେ। ମୁଁ ଏଠି ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ଦେଉଛି, ଭଲକି ଗୋଳେଇ ସାରିଲା ପରେ ଯେତିକି ଆବଶ୍ୟକ ପୁଣି ଦେବି। ତ ଏଇଠି ମୁଁ ଦେଢ଼ ଗ୍ଲାସ୍ ପାଖାପାଖି ପାଣି ଦେଇଦେଲିଣି। ଦେଇସାରିଲା ପରେ ତାକୁ ଏବେ ଆମେ ଘୋଡ଼େଇ ଦେବା ଆଉ ଆଞ୍ଚକୁ ପ୍ରଥମେ ହାଇ ରଖିବେ। ଦେଖନ୍ତୁ, ହାଇ ଆଞ୍ଚରେ ପ୍ରଥମେ ବହୁତ ବଢ଼ିଆ ଭାବରେ ତାହା ଫୁଟିଗଲାଣି। ଏବେ ଆମେ ଆଞ୍ଚକୁ ପୁରାପୁରି ସ୍ଲୋ କରିଦେବା ଆଉ ଆଳୁକୁ ସିଝିବା ପାଇଁ ଆମେ ଅପେକ୍ଷା କରିବା। ପାଖାପାଖି 10 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତରକାରୀ ଫୁଟିଯାଇଛି। ମସଲା ତ ବହୁତ ବଢ଼ିଆ ବାସ୍ନା ଆସୁଛି, ଆମ ତରକାରୀ ବହୁତ ହି ସୁଆଦିଆ ବାସ୍ନା ଆସୁଛି। ଆଳୁ ମଧ୍ୟ ପରଫେକ୍ଟଲି ସିଝିଗଲାଣି। ଏ ଦେଖନ୍ତୁ, କେତେ ଜଲ୍ଦି ହେଇଗଲା ଆମର ତରକାରୀ। ବହୁତ ହି ଟେଷ୍ଟି ଲାଗିବ ଏ ତରକାରୀ ଖାଇବା ପାଇଁ, ପୁରାପୁରି ମାଂସ ତରକାରୀ ଭଳିଆ ଲାଗିଥାଏ। ଉପରେ ଧନିଆ ପତ୍ରରେ ସଜାଡ଼ିକି ଆମେ ଏ ତରକାରୀକୁ ଗରମା ଗରମ ପରସିବା। ଏଇ ତରକାରୀକୁ ଗରମ ଗରମ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଏ କାଙ୍କଡ଼ ଆଳୁ ଝୋଳକୁ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏ ରୋଷେଇଟା ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିନେବେ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଫେସବୁକ୍ରେ ଏବଂ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ପାଇଁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।